Hi dear learners, welcome back to Bagdevi Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଆମେ ବୀଜଗଣିତର ଟପ୍ 200 MCQ କୁ ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଥିଲେ। ଏଇ କ୍ଲାସଟି ହେଉଛି ଏହି ଟପ୍ 200 MCQ ର ପାର୍ଟ 2 ଭିଡ଼ିଓ କ୍ଲାସ୍। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ କ୍ଲାସଟିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ ମିଳିଯିବ, ସେଠାରୁ ଯାଇ ତୁମେ ଦେଖିପାରିବ। ଏବଂ ମୁଁ ତୁମମାନଙ୍କୁ କହିଥିଲି, ଯଦି ତୁମେ ଏଇ 200ଟି MCQ କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ବୀଜଗଣିତରେ ଯେଉଁ 25ଟି MCQ ପଡ଼ିବ ଏକ୍ଜାମରେ, ତୁମେ 25ଟାରୁ 25ଟା ଯାକ 100% ଠିକ୍ କରିବ। କାରଣ ଏଇ ଭିତରୁ ହିଁ ପଡ଼ିବ। ଯଦି ବି ଡାଟା ଚେଞ୍ଜ ହେଇଥିବ, ଡାଟା ଚେଞ୍ଜ କରିବାର ଅର୍ଥ ହେଲା 5 ଜାଗାରେ 10 ଦେଇଥିବ, 15 ଜାଗାରେ 20 ଦେଇଥିବ, ଏମିତି ଡାଟା ଚେଞ୍ଜ ହେଇଥିବ, କିନ୍ତୁ ସେମ୍ କୋଶ୍ଚିନ୍ ତୁମକୁ ଅଲମୋଷ୍ଟ ଦେଖିବାକୁ ମିଳିବ। ଠିକ୍ ସେମିତି ଜିଓମେଟ୍ରିର ବା ଜ୍ୟାମିତିର ମଧ୍ୟ ଆମେ 200ଟି MCQ series ମଧ୍ୟ ଷ୍ଟାର୍ଟ କରିଦେଇଛେ। ତେଣୁ ଜ୍ୟାମିତିର ଯେଉଁ 25ଟା MCQ ଏକ୍ଜାମରେ ପଡ଼ିବ, ମଧ୍ୟ ଏହି 200ଟି MCQ ଭିତରୁ ପଡ଼ିବ। ତେଣୁ ଟୋଟାଲ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ 400 MCQ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର ଏବଂ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର ନୁହଁ, ପ୍ରାକ୍ଟିସ୍ କରିକି ଯାଅ। ଏତିକି ଯଦି ପ୍ରାକ୍ଟିସ୍ କରିଦେଲା ଗୋଟେ ପିଲା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତାର MCQରେ 50ରୁ 50 ଥୁଆ ମ୍ୟାଥମେଟିକ୍ସରେ। ତେଣୁ ପୁରା ସିରିୟସ୍ ହୋଇକି ଯେଉଁମାନେ 50 ଆଉଟ୍ ଅଫ୍ 50 ରଖିବାକୁ ଚାହୁଁଛ, ସେମାନେ ପୁରା ସିରିୟସ୍ ହୋଇକି ଏହି ଟୋଟାଲ ସିରିଜକୁ ଭଲ ଭାବରେ ରିଭାଇଜ କର, ପ୍ରାକ୍ଟିସ୍ କର। ମନେ ହେଲା? ଏବଂ ଜିଓମେଟ୍ରି ସିରିଜ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତେଣୁ ଜିଓମେଟ୍ରିର ଯେଉଁ ପିଲାମାନେ ପାର୍ଟ 1 ଭିଡ଼ିଓ କ୍ଲାସକୁ ଦେଖିନାହ, ସେମାନଙ୍କୁ ମଧ୍ୟ ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ ତୁମର ସରଳ ସହଜ ସମୀକରଣ, ତାପରେ ପରିସଂଖ୍ୟାନ ଏବଂ ସ୍ଥାନାଙ୍କ ଜ୍ୟାମିତି, ତେଣୁ ଏ ତିନିଟାଙ୍କ ଚାପ୍ଟର ତୁମର ରହିଛି SA1 ସିଲାବସରେ। ତେଣୁ ଆମେ ସରଳ ସହଜ ସମୀକରଣ ଇମ୍ପୋର୍ଟାଣ୍ଟ MCQ discussion କରିଥିଲେ, ତାପରେ ପରିସଂଖ୍ୟାନ ଡିସ୍କସନ୍ କରିବା, ତାପରେ ସ୍ଥାନାଙ୍କ ଜ୍ୟାମିତିର ଡିସ୍କସନ୍ କରିବା। ଏମିତି ଟୋଟାଲ ତିନିଟାଙ୍କ ଚାପ୍ଟରର 200ଟି MCQ ଆମେ ଡିସ୍କସନ୍ କରିଦେବା। ବୁଝିହେଲା? ତାହେଲେ ଦେଖିବା ଆମେ। ଦେଖ, ଆଉ ଗୋଟେ ଜିନିଷ, ଆଜି ଏଇ କ୍ଲାସରେ ଯାହା ବି ପଢ଼ା ହବ, ଏହାର କ୍ଲାସ୍ ନୋଟ୍ PDF ସମସ୍ତଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସବୁ ଯାକର ଲିଙ୍କ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ବୁଝିଲ? 11 ନମ୍ବର ଦେଖିବା। ପ୍ରଶ୍ନ ଦେଲା, କେ ର କେଉଁ ମାନ ପାଇଁ 7x minus y minus 5 equal to 0 O 21x minus 3y minus k equal to 0 ର ଅସଂଖ୍ୟ ସମାଧାନ ଅଛି। ଦେଖ, ଅସଂଖ୍ୟ ସମାଧାନ ମାନେ ତା ପାଇଁ ଆମର କଣ୍ଡିସନଟା ହେଲା a1 by a2 equal to b1 by b2, ଗୋଟେ ମିନିଟ୍ ରହ, ଆରେ ହେଇଗଲା, equal to b1 by b2 equal to c1 by c2। ତାମାନେ a1 କେତେ ନା 7, 7 ଲେଖିଦିଅ, ବାଇ a2 କେତେ ନା 21 ଲେଖିଦିଅ, ଇକ୍ୱାଲ ଟୁ b1 କେତେ, ମାଇନସ୍ y ଅଛି ମାନେ କିଛି ନାହିଁ, ମାନେ ମାଇନସ୍ 1 ହବ ଏଠି, ବାଇ b2 ହେଉଛି କେତେ ମାଇନସ୍ 3, ତାପରେ c1 ହେଲା ମାଇନସ୍ 5 ଆଉ c2 ହେଲା ମାଇନସ୍ କେତେ k। ଏହାପରେ ଆମେ ସମାଧାନ କରିବା। ଆମକୁ k ର ଭ୍ୟାଲୁ ବାହାର କରିବାର ଅଛି। ତେଣୁ ଆଇଦର ତୁମେ ଏ ଦୁଇଟାକୁ ଇକ୍ୱେସନ କରିବ କିମ୍ବା ଏ ଦୁଇଟାକୁ ଇକ୍ୱେସନ କରିବ, ଯୋଉ ଦୁଇଟାକୁ ନେଇକି ମଧ୍ୟ ତୁମେ କରିପାରିବ। ବୁଝିଲ? ଅର୍ଥାତ୍ ଇକ୍ୱେସନ ନୁହଁ, ଯୋଉ ଦୁଇଟା ଯୋଡ଼ିକି ଚାହୁଁଛ ତୁମେ ନେଇକି ମଧ୍ୟ କରିପାରିବ। ଯଦି ଆମେ ନେଇଯିବା, ତାହେଲେ ଦେଖ ଉପର ତଳ କଣ ହେଇଯିବ, ମାଇନସ୍ ମାଇନସ୍ କଟିଯିବ। ତେଣୁ k equal to ବଜ୍ରଗୁଣନ କରିଦେଲେ କେତେ ହେଇଯିବ, 5 ତିରିକି 15 ହେଇଯିବ। ତେଣୁ ଏଠି ଆମର 15 ହବ କରେକ୍ଟ ଆନ୍ସର। ମନେ ରହିଲା? ଏଠି ଆମର 15 ବାହାରି ପଡ଼ିଲା କରେକ୍ଟ ଆନ୍ସର। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍ ମୁଁ ଦେଇଛି, k ର କେଉଁ ମାନ ପାଇଁ x plus ky minus 1 equal to 0 O x plus 2y plus 3 equal to 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା। ଦେଖ, ସମାନ୍ତର ସରଳରେଖା, ସରଳରେଖା ଦ୍ୱୟ, ବୁଝିଲ? ସମାନ୍ତର ସରଳରେଖା ମାନେ କଣ କହିଲ? ମାନେ ସମାଧାନ ଜମାରୁ ବି ହେବ ନାହିଁ। ବୁଝୁଛ ନାଇଁ? ଆରେ ସମାନ୍ତର ସରଳରେଖା ମାନେ କଣ? L1 ଆଉ L2 ସମାନ୍ତର ସରଳରେଖା ମାନେ ସମାଧାନ ନାହିଁ। ବୁଝିଲ? ସମାଧାନ ଜମାରୁ ବି ହବ ନାହିଁ। ତେଣୁ ସମାଧାନ ଯଦି ହବ ନାହିଁ, ତା ପାଇଁ ଆମର କଣ୍ଡିସନଟା କଣ ନା a1 by a2 equal to ହବ b1 by b2, କିନ୍ତୁ not equal to କଣ ହେଇଯିବ, not equal to c1 by c2। ଗୋଟେ ମିନିଟ୍ ଗାରେ ହେଇଯାଉଛି ରେ। B1 by b2 equal to c1 by c2, not equal to ଏଟା not equal to c1 by c2। ତା ମାନେ ଏଟା ଲକ୍ଷ୍ୟ କଲ, a1 କେତେ, x ଅଛି ମାନେ କିଛି ନାହିଁ 1, ବାଇ ଏଠି ବି 1 ହବ x ଅଛି ମାନେ, ଇକ୍ୱାଲ ଟୁ b1 ହେଲା k, ଆଉ ଏଠି ବି ଟୁ ହେଉଛି 2, ତାମାନେ k by 2 not equal to c1 by c2। C1 ହେଲା -1 ବାଇ 3, c2 ହେଲା 3, ବୁଝିଲ? ତାମାନେ ବଜ୍ରଗୁଣନ କରିଦେଲେ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 2 କେ 2 ହେଇଯିବ। ତେଣୁ ଦୁଇ ମାନ ପାଇଁ ମାନେ ସମାନ୍ତର ହେବେ। ତେଣୁ ଏଠି ଆମର +2 ବାହାରିଲା, ତେଣୁ +2 ହବ ଆନ୍ସର। ତେଣୁ ଗୋଟେ ଜିନିଷ ଏଠି କନଫ୍ୟୁଜ ହବନି। ଏଇ କୋଶ୍ଚିନ୍ ବେସ୍ରେ ପୂର୍ବ କ୍ଲାସରେ ଗୋଟେ ଜିନିଷ ମୁଁ କହିଥିଲି, ଇମ୍ପୋର୍ଟାଣ୍ଟ ଜିନିଷ। ସେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଦେଖ, ସେ ପଚାରିଛି କେ ର କେଉଁ ମାନ ପାଇଁ, କେ ର ମାନଟା ପାଇଁ, ମାନେ କୋଉ ମାନଟା ପାଇଁ ମାନେ ସରଳରେଖା ଦିଟାଙ୍କ ସମାନ୍ତର ହେବେ, ଏଇଟା ଆମକୁ ଦେଇଥିଲା। କିନ୍ତୁ ତୁମକୁ ପ୍ରଶ୍ନରେ ଏମିତି ଦେଇଥିବ, କେ ର କେଉଁ ମାନ ଯୋଗୁରୁ ସେମାନେ ମାନେ କୋଉ ମାନ ନ ହେବା ଯୋଗୁଁ, ବୁଝିଲ? ଏମିତି କିଛି ଦେଇଥିବ ପ୍ରଶ୍ନ। ତେଣୁ ସେମିତି ପ୍ରଶ୍ନ ଆସିଲେ ମୁଁ କହିଦେବି, ଯାହାଦ୍ୱାରା କି ହବନି। ସେଇ କ୍ଷେତ୍ରରେ ଆମେ ଯୋଉ not equal to ନୁହେଁ କି, ତେଣୁ 3k equal to -2, ଯୋଉ 3k not equal to -2, ତାପରେ k equal to -2 by 3, ସେଇଟା ଗୋଟେ not equal to answer ଗୋଟେ ବାହାରେ। ତେଣୁ ସେଇଟା ବେଶୀ ଏକ୍ଜାମ ମାନେ ପକାଏ, ଯଦି ପକାଇଦେବ ତୁମେ କରିବ, ବୁଝିଲ? କେ ର ମାନ ପାଇଁ ଯଦି ଦେଇଥିବ, କେଉଁ ମାନ ପାଇଁ, ବୁଝିଲ, ଯୋଉଟା ସମାନ ଥିବ ସେଇଟା ନବ। ଯଦି କୋଉ ମାନ ନ ହେବା ପାଇଁ କଣ ଗୋଟେ ଦେଇଥିବ, ସେ କ୍ଷେତ୍ରରେ ତୁମେ not equal to ନବ। ତା ଦେଖିବା ଆମ ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର ଦେଖ, x minus y equal to 0 ଆଉ x plus y equal to 2, ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର x ସ୍ଥାନାଙ୍କ କେତେ? ଦେଖ, x ର ସ୍ଥାନାଙ୍କ ପଚାରିଛି। ତାମାନେ ଦେଖ, x minus y equal to 0 ହେଇଗଲା ଆଉ x plus y equal to 0 ହେଲା। ନାଇଁ, 0 ନୁହଁ, ଏଟା 2 ଦେଇଛି, 2 ଦେଇଛି। ତା ମାନେ ଏଠି ଯଦି ଦେଖିବା, y କୁ y କଟିଗଲା, ତା ମାନେ 2x equal to କେତେ ହେଇଯିବ? 2। ତାମାନେ x equal to କେତେ ହେଇଯିବ? 1 ହେଇଯିବ। ତାମାନେ x ର ସ୍ଥାନାଙ୍କ କେତେ ହେବ ନା 1 ହେବ, ବୁଝିଲ? X ର ସ୍ଥାନାଙ୍କ କେତେ ହେବ ନା +1 ହେବ। ତା ଦେଖିବା ନେକ୍ସଟ କ୍ୱେଶ୍ଚନ, ନିମ୍ନସ୍ଥ କେଉଁ ସମୀକରଣଟି 0 ଆଉ 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଦେଖ, 0 ଆଉ 0 ଦ୍ୱାରା, 0 ଆଉ 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବାର ଅର୍ଥ ହେଲା x ହେଉଛି 0, y ବି 0। ତେଣୁ x ଆଉ y ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିବା। କଣ କରିବା? ଭ୍ୟାଲୁ ପୁଟ୍ କରିବା। ଭ୍ୟାଲୁ ପୁଟ୍ କର। ଯଦି ଭ୍ୟାଲୁ ପୁଟ୍ କଲେ ଦେଖ ସିଦ୍ଧ ହେବା ଦରକାର। ତାମାନେ ଏଠି ଯଦି 0 ପକେଇବା x ଜାଗାରେ, ଏଠି 0 ପକେଇବା, ତାହେଲେ 1 ହେଉଛି କି? 1 ହେବ ନାହିଁ। ତାହେଲେ ଏଇଠି 0 ପକେଇବା ଆଉ y ଜାଗାରେ 0 ପକେଇବା। ଯଦି 0 ପକେଇବା, ଇଏ 2 0 0 ପ୍ଲସ୍ 1 ହେଇଗଲେ କେତେ ହେଇଯିବ? 2 କେ, ଦେଖ, 0 ପ୍ଲସ୍ 1 1, ତେଣୁ 2 କେ 2 ହେବ। ଇଏ ତାପରେ ଇଏ ମାଇନସ୍ 1 ଅଛି, 3 କେ 3, ତାହେଲେ ମାଇନସ୍ 3। ତେଣୁ 2 ମାଇନସ୍ 3 କଣ ହେଉଛି? ହବନି, 0 ହବନି। ତେଣୁ ଏଇଟା ବି ହବନି। ତେଣୁ ଅପସନ୍ 3 ଦେଖ, ଆ ଜାଗାରେ 0 ପକେଇଦେବା, ଆ ଜାଗାରେ 0 ପକେଇଦେବା। ଯଦି 0 ପକେଇଦେବା, 0କୁ 3 ମିଶିଲେ 3 ହେବ, 3 ଦୁଗୁଣେ 6 ହେଲା, ମାଇନସ୍ ହେବ, ଇଏ ବି 2 ତିରିକି 6 ହେଲା, ତେଣୁ 6 6 କଟିଯିବ, ମାନେ 0 ହେଇଯାଉଛି। ତେଣୁ ଅପସନ୍ ସିଟା ଆମର ଏଠି ସିଦ୍ଧ ହେଲା, ବୁଝିଲ? ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର, ବୁଝିଲ ଏତିକି? ତାପରେ ଦେଖ 15 ନମ୍ବର। 15 ନମ୍ବର କ'ଣ ଦେଇଛି? ହେଲା ଯେ ax plus by plus 5 equal to 0 ଏବଂ 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a is to b ର ମାନ କେତେ ହେବ? ତାମାନେ ଅସଙ୍ଗତ, ତାମାନେ କ'ଣ? ସମାଧାନ ଜମାରୁ ବି ନାହିଁ। ତାମାନେ ଆମର ଏଠି ଦୁଇଟା ସମାନ୍ତର ହେବେ ବା ତା ପାଇଁ କଣ୍ଡିସନ ହେଲା a1 by a2 equal to b1 by b2 not equal to ହେଇଯିବ c1 by c2। ତା ମାନେ ଏଠାରେ a1 ହେଉଛି a, b1 ହେଉଛି ଯୋଉ a2 ହେଲା 2 ଇକ୍ୱାଲ ଟୁ b1 ହେଉଛି b by b2 ହେଲା କିଛି ନାହିଁ ମାନେ 1 not equal to c1 ହେଲା 5, c2 ହେଲା ଆମର 1। ତେଣୁ କୋଉ ମାନ ପାଇଁ a is to b ର ମାନ ପଚାରିଛି। ତାହେଲେ ଦେଖ, a ଏ ବିଟା ତଳକୁ ଆଣ ହରି, ଇକ୍ୱାଲ ଟୁ 2 ବାଇ 1। ତାମାନେ a ଅନୁପାତ b କେତେ ହେଇଗଲା ନା 2 ଅନୁପାତ 1 ହେଇଗଲା, ବୁଝିଲ? ତେଣୁ ଅପସନ ବି ରେ ରହିଛି 2 ଅନୁପାତ 1, ତେଣୁ ଅପସନ ବି ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିହେଲା କ୍ଲିୟର ଭାବରେ? ତାପରେ ଦେଖ 16 ନମ୍ବର, କେ ର ମାନ କେତେ ହେଲେ x plus ky equal to 2 O 4x plus 12y equal to 8 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ତାହେଲେ ଦେଖ, ପ୍ରଥମ ସମୀକରଣ ଦେଇଛି x plus ky equal to 2। ତେଣୁ ଦେଖ, ସଦାବେଳେ ଗୋଟେ ଜିନିଷ ମନେ ରଖ, ଏଠି ଦେଖ ଡାହାଣ ପଟେ ଦୁଇଟା ପ୍ଲସରେ ଅଛି ଏବଂ ଡାହାଣ ପଟେ ଏଠି ଆଠଟା ମଧ୍ୟ ପ୍ଲସରେ ଅଛି, ବୁଝିଲ? କିନ୍ତୁ ଯେହେତୁ ପ୍ଲସରେ ଅଛି, ଏ ଦୁଇଟାଙ୍କୁ ତୁମେ ବାଁ ପଟକୁ ନ ଆଣିଲେ ବି ଚଳିବ, ଆନ୍ସର ତୁମର ସେମ୍ ବାହାରି ପାରିବ। କିନ୍ତୁ ଧରାଯାଉ ଗୋଟେ ପ୍ଲସ୍ ଥାନ୍ତା, ଗୋଟେ ମାଇନସ୍ ଥାନ୍ତା, ସେଇ କ୍ଷେତ୍ରରେ ତୁମେ ବାଁ ପଟକୁ ଆଣିବାଟା ନିହାତି ଦରକାର। କିନ୍ତୁ ମୋ ଅନୁସାରେ ଏବଂ କନସେପ୍ଟରେ ମୁଁ କହିଥିଲି, ଯଦି ଏମିତି ଇକ୍ୱାଲ ଟୁ ଦେଇଥିବ ଆମର, କାହିଁକିନା x plus by plus c equal to 0 ଫର୍ମାଟରେ ରହିବ। ତେଣୁ ସଦାବେଳେ ଯଦି ସିଟା x plus by ଇକ୍ୱାଲ ଟୁ ସି ଥିବ କି ମାଇନସ୍ ଥିବ, ମାଇନସ୍ ସି ଥିବ, ତାହେଲେ ସେ ମାଇନସଟା ବାମ ପଟକୁ ଆଣିଲେ କ'ଣ ହେଇଯିବ? ପ୍ଲସ୍ ଇକ୍ୱାଲ ଟୁ 0 ହେବ। ତେଣୁ ଏଇଟା ହେଲା ତାର କରେକ୍ଟ ସିକ୍ୱେନ୍ସ। ତେଣୁ ଆମେ କ'ଣ କରିବା? ତାକୁ ବାମ ପଟକୁ ଆଣିବା। ଯଦି ବାମ ପଟକୁ ଆଣିବା ଭାରି କେତେ ହେଇଯିବ ନା x plus k y minus 2 equal to 0 ହେଇଯିବ। ଏବଂ ସେକେଣ୍ଡ ସମୀକରଣଟା 4x plus 12y minus 8 equal to 0 ହେଇଯିବ। ସେ ଦେଇଛି ଅସଂଖ୍ୟ ସମାଧାନ ରହିବ, ବୁଝିଲ, କେ ର କୋଉ ମାନ ପାଇଁ। ତାହେଲେ ଅସଂଖ୍ୟ ସମାଧାନ ପାଇଁ ଆମର ସୂତ୍ର ହେଲା a1 by a2 by b1 by b2 equal to c1 by c2। ତେଣୁକରି ଥର ମାନ ପକେଇଦେବା। A1 ହେଲା 1, b1 ହେଲା 4, ଯୋଉ a2 ହେଲା 4, ଇକ୍ୱାଲ ଟୁ b1 ହେଲା k ଏବଂ b2 ହେଲା 12, ଇକ୍ୱାଲ ଟୁ c1 ହେଲା -2 ବାଇ c2 ହେଲା -8। ତାମାନେ ଦେଖ, ଆଇଦର ତୁମେ ଏ ଦୁଇଟାକୁ ନିଅ କିମ୍ବା ଏଇ ଦୁଇଟାକୁ ନିଅ, ଯୋଉ ଦୁଇଟାକୁ ନେଲେ ବି ଆମର ଆନ୍ସର ବାହାରିବ। ତେଣୁ ଯଦି ଆମେ ଏଠି କାଟିବା, ଦେଖ, ଯଦି ଡାଇରେକ୍ଟ କାଟିବାକୁ ଚାହୁଁଛ, ଚାରି ତିରିକି କେତେ ହେଇଯାଉଛି? 12 ହେଇଯାଉଛି। ତେଣୁ ବଜ୍ର କଲେ କେ ଇକ୍ୱାଲ ଟୁ 3 ହେବ। ତେଣୁ ଆମର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିହେଲା? ତାପରେ ଦେଖ, 17 ନମ୍ବର କ'ଣ ଦେଇଛି ଦେଖ, ଟି ର କେଉଁ ମାନ ପାଇଁ 1 ଆଉ 1 ସମୀକରଣ tx plus 3y minus 9 equal to 0 ର ଏକ ସମାଧାନ ହେବ? ଟି ର କୋଉ ମାନ ପାଇଁ? ତାମାନେ x ଜାଗାରେ ଆମେ ପକେଇବା 1, y ଜାଗାରେ ବି 1 ପକେଇବା। ଏଇଠି ଯଦି ଆମେ 1 ପକେଇଦେବା, ଏଇଠି ଜାଗାରେ 1 ପକେଇଦେବା, ତାହେଲେ କେତେ ହେଇଯିବ ନା t plus 3 minus 9 equal to 0 ହେଇଗଲା। ତାମାନେ t minus 9 minus 9 plus 3, ତାମାନେ କେତେ ହେଇଯିବ? ମାଇନସ୍ 6 ଇକ୍ୱାଲ ଟୁ 0। ତାମାନେ ଟି ଇକ୍ୱାଲ ଟୁ କେତେ ହେବ ନା ପ୍ଲସ୍ 6 ହେବ। ପ୍ଲସ୍ 6 କୋଉଠି ଅଛି? ଅପସନ୍ ଏ ରେ ଅଛି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିହେଲା? ତାପରେ ଦେଖ, 18 ନମ୍ବର, ନିମ୍ନସ୍ଥ କେଉଁ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଦେଖ, ଅନନ୍ୟ ସମାଧାନ ସମ୍ଭବ ପଚାରିଛି। ଅନନ୍ୟ ସମାଧାନ ସମ୍ଭବ ମାନେ କ'ଣ? A1 by a2 not equal to b1 by b2। ବୁଝିଲା? ଅର୍ଥାତ୍ ସଙ୍ଗତ ସ୍ୱତନ୍ତ୍ର ସମାଧାନ କେବଳ ଗୋଟିଏ ବାହାରିବ। ତାମାନେ ତାର ଫର୍ମାଟ ହେଲା a1 by a2 not equal to b1 by b2। ଯଦି ଆମେ ଏଇ ଫର୍ମାଟଟା ଦେଖିବା, ତାହେଲେ କୋଉ ସମୀକରଣଟାକୁ ଆମକୁ ବାଛିବାକୁ ପଡ଼ିବ? ମାନେ a1 by a2 not equal to b1 by b2 ହେବା ଦରକାର। ତେଣୁ ପ୍ରଥମ ଅପସନ୍ ଆଡ଼କୁ ତୁମେ ସାଟିସ୍ଫାଇ କରି କରି ଯିବ। ଯୋଉଟା ସାଟିସ୍ଫାଇ କରିଦେବ ସେଇଟା ହେବ ଆନ୍ସର। ଆଉ ବାକି ଅପସନ୍ ଗୁଡ଼ାକୁ ତୁମେ ସାଟିସ୍ଫାଇ କରିବନି, କାରଣ ଆମର ଆନ୍ସର ବାହାରି ପଡ଼ିବ। ଧର ଯୋଉ ୱାନ୍ଟା କଲ ଅପସନ୍ ଏଟାକୁ, ଯଦି ଅପସନ୍ ଏଟା ସାଟିସ୍ଫାଇ କରିଦେଲା, ସିଦ୍ଧ କରିଦେଲା, ତେଣୁ ଅପସନ୍ ଏଟା ହେବ ଠିକ୍। ବୁଝିଲା? ତେଣୁ ଆଉ ବାକି ତିକ ଅପସନ୍କୁ କିଛି ଚେକ୍ କରିବାର ଆବଶ୍ୟକତା ନାହିଁ। ଯେମିତିକି ଏଠି ଏ ୱାନ୍ ହେଲା କେତେ? ଅପସନ୍ ୱାନ୍ଟାରେ 1 ବାଇ ଏ ଟୁ ହେଲା କେତେ ନା 1, not equal to b1 କେତେ? ବି ୱାନ୍ ହେଉଛି 1, ବି ଟୁ ହେଉଛି ମାଇନସ୍ 1। ତା ମାନେ 1 not equal to -1 ହେଇଗଲା। ତେଣୁ ଏଟା -1 ବାହାରିଲା, ଏଟା ପ୍ଲସ୍ 1 ବାହାରିଲା, ଯୋଉଟାକି ଏଠି ଆମର ସାଟିସ୍ଫାଏ କରିଦେଲା ବା ସିଦ୍ଧ କରିଦେଲା। ତେଣୁ ଆଉ ତିନିଟାକ ଅପସନକୁ ଆମେ କିଛି ଚେକ୍ କରିବାର ଆବଶ୍ୟକତା ନାହିଁ। ଆମର ଅପସନ୍ ଏଟା ଠିକ୍ ଆନ୍ସର ହିଁ ହେବ। ବୁଝିଲ ଦିକି? ତାପରେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। 19 ନମ୍ବର ଦେଖ, ନିମ୍ନସ୍ଥ କେଉଁଟି 2x plus y plus 5 equal to 0 ସମୀକରଣର ଗୋଟିଏ ସମାଧାନ ଅଟେ? କୋଉଟା ଗୋଟିଏ ସମାଧାନ? ଦେଖ, 2x plus y plus 5 equal to 0 କୋଉଟା ଗୋଟିଏ ସମାଧାନ ଅଟେ? ଅର୍ଥାତ୍ ଏଠାରେ ମୋଟାମୋଟି ଭାବରେ କହିବାକୁ ଗଲେ ଆମକୁ x ଜାଗାରେ 1 ପକେଇବା, y ଜାଗାରେ -4 ପକେଇବା, କାହିଁକିନା x y format ରହିଲା, x y format ରହିଲା, x y ଏ ବି x y format ରହିଲା। ତେଣୁ ଆମକୁ ଭ୍ୟାଲୁ ପୁଟ୍ କରିବାକୁ ପଡ଼ିବ। ଭ୍ୟାଲୁ ପୁଟ୍ କରିକି ଆମକୁ ସାଟିସ୍ଫାଏ ବା ସିଦ୍ଧ କରିବାର ଅଛି। ମନେ ରହିଲା? ଯଦି ଆମେ ସାଟିସ୍ଫାଏ କରିବା, ଏଠାରେ ଦେଖ, ଯୋଉ ଅପସନ୍ ଏଟାକୁ ସାଟିସ୍ଫାଏ କରିବା, ଦେଖ, ଡାଇରେକ୍ଟ ମୁଁ କହିଦେଉଛି, ଆମର ଅପସନ୍ ଡି ହେଇଯିବ ସାଟିସ୍ଫାଏ। କେମିତି ଦେଖ, ଡାଇରେକ୍ଟ ମୁଁ ଆନ୍ସର କରିଦେଲି, ତୁମେ ଫାଷ୍ଟ ଆଡ଼ୁ କରି କରିଯିବ। ତ ଟୁ ଏକ୍ସ ଜାଗାରେ କେତେ ପକେଇବା ନା -2 ପକେଇବା, ପ୍ଲସ୍ ୱାଇ ଜାଗାରେ -1 ପକେଇବା, ପ୍ଲସ୍ 5 ଇକ୍ୱାଲ୍ ଟୁ 0 ହେଉଛି ନା ଦେଖିବା। ଦେଖ, 2 ଦୁଗୁଣେ 4, -4, plus minus minus 1 plus 5 equal to 0। ତା ମାନେ 4 1 କେତେ ହେଇଗଲା? -5 ହେଇଗଲା, ପ୍ଲସ୍ 5 ଇକ୍ୱାଲ୍ ଟୁ 0 ହେଇଯାଉଛି, କାହିଁକିନା କଟିଯିବ ଦୁଇଟାକ, 0 ଇକ୍ୱାଲ୍ ଟୁ 0, ଯୋଉଟାକି ସାଟିସ୍ଫାଏ କଲା। ତେଣୁ ଆମର ଆନ୍ସର ହେଇଯିବ ଅପସନ୍ ଡିଟା। କ୍ଲିୟର? ତାପରେ ଦେଖିବା ଆମେ 20 ନମ୍ବର। 20 ନମ୍ବର କ'ଣ ଦେଇଛି ଦେଖ, ଭଲ ଭାବେ ଲକ୍ଷ୍ୟ କର। 20 ନମ୍ବର ଦେଲା, ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ? କୋଉଟା ଲେଖ ଉପରେ ଅବସ୍ଥିତ ନୁହେଁ? ତେଣୁ 3x minus y equal to 1 ହେବା ଦରକାର, ବୁଝିଲ? ସାଟିସ୍ଫାଏ କରିବା ଦରକାର। ଯଦି ସାଟିସ୍ଫାଏ ହେଉଥିବ ତାହେଲେ ସେଇଟା ଅବସ୍ଥିତ, ଯଦି ସାଟିସ୍ଫାଏ ହେଉନଥିବ ତାହେଲେ ସେଇଟା ଅବସ୍ଥିତ ନୁହଁ। ତାହେଲେ ଅପସନ୍ ଏଟା ଦେଖ, ଏକ୍ସ ଜାଗାରେ ଯଦି 0 ପକେଇବା, 3 ଶୂନକୁ 0 ହେଇଯିବ, -1 ଇକ୍ୱାଲ୍ ଟୁ 1। ତେଣୁ -1 ଇକ୍ୱାଲ୍ ଟୁ 1 ହେବ କି? 1 not equal to ଅଟେ। ତେଣୁ ଏଇଟା ଆମର ସାଟିସ୍ଫାଏ କରୁନି। ଯଦି ସାଟିସ୍ଫାଏ କରୁନି, ଏଇଟା ଆମର 100% ହବ। ଯଦି ସାଟିସ୍ଫାଇ କରିଥାନ୍ତା ତାହେଲେ ଏଇଟା ହେଇଥାନ୍ତା, ବୁଝିଲ? କାହିଁକିନା ଅବସ୍ଥିତ ନୁହେଁ ପଚାରିଛି। ଯଦି ସାଟିସ୍ଫାଇ କରିଥାନ୍ତା ତାହେଲେ ଅବସ୍ଥିତ ଅଟେ ହେଇଥାନ୍ତା। ଯଦି ସାଟିସ୍ଫାଇ କଲା ନାହିଁ, ସେଥିପାଇଁ ଅବସ୍ଥିତ ନୁହେଁ ହେଲା, ବୁଝିଲ ଏତିକି? ତାହେଲେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର। ସହ ସମୀକରଣ x plus y equal to 2 ଆଉ x minus y equal to 0 ଲେଖଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? Okay, x plus y equal to 2 ଦେଇଛି, x minus y equal to 0 ଦେଇଛି, ଛେଦବିନ୍ଦୁର ସ୍ଥାନାଙ୍କ ପଚାରିଛି। ତାମାନେ ଦେଖ, y କୁ କଟିଗଲା, ତାହେଲେ x x 2x equal to କେତେ ହେଲା? 2 ହେଲା। ଯଦି 2 ହେଲା ତାହେଲେ x equal to କେତେ ହେଇଯିବ? ଏ 2 2 କଟିଯିବ, ମାନେ 1 ହେଲା। ତାହେଲେ x ବାହାରି ପଡ଼ିଲା ଆମର 1। ତେଣୁ ଏଇ ଅପସନଟାକୁ ଏଇ ଅପସନଟା ଆମର ହବନି, କାହିଁକିନା x ଟା ଆମର 1 ହବ। ଆଇଦର ସି ହେଇପାରେ, ଆଇଦର ବି ହେଇପାରେ। ତାହେଲେ ଏଥର x plus y equal to 2 ଦେଇଛି, ବୁଝିଲ? ଅର୍ଥାତ୍ ଏଇଟା ଯଦି ସମୀକରଣ 1, ଇଏ ହେଲା ସମୀକରଣ 2, ତୁମେ ସମୀକରଣ 1 ହଉ କି 2 ହଉ, ଆମେ x ର ଭ୍ୟାଲୁ ପକେଇବା। ତାହେଲେ 1 plus y equal to 2 ହେଲା, ତାହେଲେ y equal to ଏଇ ଏକଟା ଆରପଟକୁ ଗଲେ କ'ଣ ହେଇଯିବ? ଫେଡ଼ି ହେଇଯିବ। ତେଣୁ 2ରୁ 1 ଗଲେ କେତେ ହେଇଯିବ? 1 ହେଇଯିବ। ତେଣୁ x ଆମର 1, y ବି ଆମର 1। ତାମାନେ 1 ଆଉ 1 ହବ ଆମର ଆନ୍ସର। କୋଉଠି ଅଛି? ଅପସନ ବି ରେ ଅଛି। ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ବୁଝିଲ? କେତେ ହେଲା? ଅପସନ ବି ହେଇଗଲା ଏଠି ଆମର କରେକ୍ଟ ଆନ୍ସର, ଏତିକି। ଓକେ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର। 22 ନମ୍ବର କ'ଣ ଦେଇଛି ଦେଖ। 22 ନମ୍ବର ଦେଇଛି x equal to 5 ସମୀକରଣର ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? ଭଲ ଦେଖ, x equal to 5 ସମୀକରଣର ଲେଖଚିତ୍ର ଯଦି ଆମେ ଅଙ୍କନ କରିବା ତାହେଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? କେଉଁ ବିନ୍ଦୁଟି? ଦେଖ, ଏଟା ତୁମେ ଦେଖ, ଖାଲି ଆମେ x value ଦେଇଛି 5। ଯଦି x value ଦେଇଛି 5, ତୁମେ ଦେଖିବ ତାମାନେ x ରେ ଆସିବ ଡାଇରେକ୍ଟ 5 ଏବଂ y ଦେଇନି ମାନେ y ଟା ଆମର ସଦାବେଳେ 0 ହିଁ ହବ। ଦେଖ, ଯଦି x ଦେଇଛି ଆଉ y ଦେଇନି, ତାମାନେ y ଟା ହେଉଛି 0। X ଦେଇଛି କେତେ? 5। Y କିଛି ଦେଇନି ମାନେ y ଟା ହବ 0। କାହିଁକି ଦେଖ, ଲେଖଚିତ୍ର ଯଦି ଅଙ୍କନ କରିବା, ଇଏ 1 2 3 4 5, ତାମାନେ x ହେଲା 5, ତାହେଲେ ଏଇଠି x ହେଲା 5, ଏଇଠି ଏଇଟା x, x dash, ଇଏ ହେଲା y, ଇଏ ହେଲା y dash। Y କିଛି ଦେଇନି, y କିଛି ଦେଇନି ମାନେ 0 ହବ, ବୁଝିଲା? ତାହେଲେ x ଅକ୍ଷରେ 5, y ଅକ୍ଷରେ କିଛି ଦେଇନି ମାନେ 0 ହବ। ତେଣୁ ଏତିକି ହିଁ ହବ ତାର ସ୍ଥାନାଙ୍କଟା, ବୁଝିଲ? ବା ବିନ୍ଦୁଟି, ବୁଝିଲ ଏତିକି? ନା ଆମର ଅପସନ ଡି ହେଇଗଲା ଏଠି ଆମର କରେକ୍ଟ ଆନ୍ସର। ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେବେ ଆମର ପୁରା କ୍ଲାସ୍ ଶେଷ ହେଇଗଲା। ଏଇ ଯାଏଁ ଡିସ୍କସନ୍ କରିଦେଲେ 22 ନମ୍ବର ପର୍ଯ୍ୟନ୍ତ। ଏହିପରି ଭାବରେ ଆମେ ସବୁଯାକ ଇମ୍ପୋର୍ଟାଣ୍ଟ MCQକୁ ଏକ୍ଜାମ ପୂର୍ବରୁ ଶେଷ କରିଦେବା ଏବଂ ସମସ୍ତେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ଏବଂ ଆଜି ଏ କ୍ଲାସ୍ରେ ଯାହା ବି ପଢ଼ା ହେଲା, ଏହାର କ୍ଲାସ୍ ନୋଟ୍ PDF ସମସ୍ତଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ତୁମେ ଏହି PDFଟିକୁ ଡାଉନଲୋଡ଼ କରିପାରିବ ଏବଂ ସରଳ ଯେଉଁ ଆମର 200 MCQର ପାର୍ଟ 1 ଏବଂ ଜିଓମେଟ୍ରିର 200 MCQର ପାର୍ଟ 1ର ଭିଡ଼ିଓ କ୍ଲାସ୍ର PDF ମଧ୍ୟ ତୁମକୁ ସେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସମସ୍ତେ ଯାଇକି ସେଠାରୁ ତୁମେ ଡାଉନଲୋଡ଼ କରିପାରିବ। ଏବଂ ସମସ୍ତେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ କ୍ଲାସ୍କୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ ଏବଂ ଏକ୍ଜାମରେ ଭଲ ମାର୍କ ରଖିପାରିବେ। ଯଦି ବି କିଛି ସମସ୍ୟା ରହିଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବ। ଏ ଭିଡ଼ିଓ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।